ଆଜିଠାରୁ ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଆଜିଠାରୁ ୩ ଦିନ ପର୍ଯ୍ୟନ୍ତ ଚିଲିକା, ବାଲୁଗାଁ ଏବଂ ସାତପଡ଼ାରେ ଚାଲିବ ଡଲଫିନ୍ ଗଣନା। ଡଲଫିନ୍ ଗଣନା ପାଇଁ ଗଠନ ହୋଇଛି 18ଟି ସ୍ୱତନ୍ତ୍ର ଟିମ୍। ଜଣେ ବିଶେଷଜ୍ଞଙ୍କ ସହିତ ରହିବେ ୩ରୁ ୫ ଗଣନାକାରୀ। ଡଲଫିନ୍ ଗଣନା ପାଇଁ ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ବନ୍ଦ ରଖିବାକୁ ଚିଲିକାର ସମସ୍ତ ବୋଟ୍ ଆସୋସିଏସନକୁ ସୂଚନା ଦିଆଯାଇଛି। ଚିଲିକାରେ ଡଲଫିନ୍ ଗଣନା ନେଇ ବାଲୁଗାଁ ସ୍ଥିତ ଚିଲିକା ବନ୍ୟପ୍ରାଣୀ କାର୍ଯ୍ୟାଳୟ ସଭାଗୃହରେ ପ୍ରେସ୍ ବିବୃତ୍ତିରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଡଲଫିନ୍ ଗଣନା ପାଇଁ ଆଜି ଡଲଫିନ୍ ଅଭୟାରଣ୍ୟ ସାତପଡ଼ା ଏବଂ ବାଲୁଗାଁଠାରେ ଗଣନାକାରୀଙ୍କୁ ତାଲିମ ପ୍ରଦାନ କରାଯିବ। ଡଲଫିନ୍ ଗଣନା ପାଇଁ ଦୁଇଟି ରେଞ୍ଜର ତିନୋଟି ସେକ୍ଟରରେ ରହିବେ 18ଟି ଟିମ୍। ସାତପଡ଼ାରେ ୮ଟି ଏବଂ ବାଲୁଗାଁରେ ୧୦ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ପ୍ରତି ଟିମ୍ରେ ୫ରୁ ୬ ଜଣଙ୍କ ସମେତ ୨ ଜଣ ଡଙ୍ଗା ଚାଳକ ରହିବା ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଗଣନାରେ ୧୩୦ରୁ ଉର୍ଦ୍ଧ୍ୱ ବିଭାଗୀୟ କର୍ମଚାରୀ, ସ୍ୱେଚ୍ଛାସେବୀ, Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ଅଣସରକାରୀ ସଂସ୍ଥା କର୍ମଚାରୀମାନେ ସାମିଲ ହେବେ। ଏଥିସହିତ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ବିଭିନ୍ନ ଡଙ୍ଗା ଚାଳକ ସଂଘମାନେ ସହଯୋଗ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ମାନଚିତ୍ର, GPS, binocular, spotting scope, walkie talkie, notebook ବ୍ୟବହାର କରାଯିବ। ଏହି ଗଣନା କାର୍ଯ୍ୟରେ Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହେବେ ବୋଲି ସୂଚନା ମିଳିଛି। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଏବଂ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷେଧ।
ଡଲଫିନ୍ ସେନ୍ସସ୍ର ଏଇ 18ଟି ଗ୍ରୁପ୍ ଦୁଇଟି ଜାଗାରେ ତାଙ୍କର ଗ୍ରୁପ୍ର ମୁଭମେଣ୍ଟ ଆରମ୍ଭ ହେବ। ଗୋଟେ ଜାଗା ହେଲା ବାଲୁଗାଁ, ଆଉ ଗୋଟେ ଜାଗା ହେଲା ସାତପଡ଼ା। ତ ବାଲୁଗାଁରେ ରହିବେ 10ଟି ଗ୍ରୁପ୍ ଆଉ ସାତପଡ଼ାରେ ରହିବେ 8ଟି ଗ୍ରୁପ୍। ସେମାନେ ଗୋଟିଏ ସମୟରେ ବୋଟ୍ରେ ତାଙ୍କର ଆଗମନ ଆରମ୍ଭ କରିବେ towards the ending point. Start point ଆଉ ଏଣ୍ଡ ପଏଣ୍ଟ ଅଲରେଡ଼ି ଡିଫାଇନ୍ ହେଇସାରିଛି। ଚିଲିକା ଡେଭଲପମେଣ୍ଟ ଅଥରିଟିର ସାଇଣ୍ଟିଷ୍ଟସ୍ ମାନେ ଆମ ସହିତ ୟା ଦେହରେ ସାମିଲ ରହିବେ ବାର୍ଡ଼ ସେନ୍ସସ୍ରେ ବି ଆଉ ଡଲଫିନ୍ ସେନ୍ସସ୍ରେ ବି। ଡଲଫିନ୍ ସେନ୍ସସ୍ର ଯେଉଁ ରହିଛି ରୁଟ୍ସ, ସେଇଟା ଅଲରେଡ଼ି ସିଡିଏ ଆଇଡେଣ୍ଟିଫାଇ କରିସାରିଛି ଆଉ ତାଙ୍କ ସାଇଣ୍ଟିଷ୍ଟ ମାନେ ବିଗିନିଂ ଆଉ ଏଣ୍ଡ ପଏଣ୍ଟ ପୁରା ଲୋକେସନ୍ ଡିଫାଇନ୍ କରିକି ସେମାନେ ରଖିଛନ୍ତି। ସେଇ ବିଗିନିଂ ପଏଣ୍ଟରୁ ବା ଷ୍ଟାର୍ଟ ପଏଣ୍ଟରୁ ଆରମ୍ଭ ହେବ ଆଉ ଏଣ୍ଡ ପଏଣ୍ଟରେ ଯାଇକି ସେମାନେ ସାରିବେ। କେଉଁଠି ରହିବାର ନାହିଁ ବାଟରେ। ଗୋଟେ ଲାଇନ୍ରେ ସେମାନେ ମୁଭ୍ କରିବେ, ତାକୁ ଟ୍ରାଞ୍ଜେକ୍ଟ କହନ୍ତି। ସେଇ ଟ୍ରାଞ୍ଜେକ୍ଟରେ ମୁଭ୍ କରିକି ସେମାନେ ଡଲଫିନ୍କୁ ଆକ୍ଚୁଆଲି ଗଣିବେ ଆଉ ତାର କେତେ ଦୂରତାରେ ତାକୁ ଦେଖିଲେ ଆଉ ଅନ୍ୟାନ୍ୟ ଯେଉଁ ଜିନିଷ ଦେଖିଲେ ସେଇ ଜିନିଷ ଉପରେ ଉଲ୍ଲେଖ ରଖିବେ। ତାଙ୍କୁ ଯେଉଁ ବାଇନାକୁଲାର, ନୋଟ୍ ପ୍ୟାଡ଼୍ ଏସବୁ ଜିନିଷ ଯାହା ଦିଆଯାଇଥିବ ତା ଉପରେ ସେମାନେ ସେଇଟାକୁ ଉଲ୍ଲେଖ ରଖିବେ, ଉଲ୍ଲେଖ କରିବେ। ଆଉ ସେ ଡାଟା ପ୍ରତ୍ୟେକ ଦିନ ଯେଉଁ ୩ ଦିନ ଯାକ ଯେଉଁ ଏକ୍ସରସାଇଜ ହେବ ତାପରେ କମ୍ପାଇଲ୍ ହେଇକି ପିସିଏଫ୍ ୱାଇଲ୍ଡ ଲାଇଫ୍ ପାଖକୁ ଯିବ। ସେକ୍ଟର ୱାଇଜ୍ ଡିଫାଇନ୍ କରାଯାଏ। ସେକ୍ଟର ୱାଇଜ୍ କହିଦେବାକୁ ଏଠି ଚାହିଁବି, ଆମର ଚିଲିକାରେ ଚାରୋଟି ସେକ୍ଟର, ଯେମିତିକି Southern sector, central sector, northern sector ଆଉ ଆଉଟର ଚ୍ୟାନେଲ୍। ସଦର୍ନ ସେକ୍ଟରରେ ରହିଛି ଚାରୋଟି ରୁଟ୍, ସେଣ୍ଟ୍ରାଲ ସେକ୍ଟରରେ ରହିଛି ଛଅଟି ରୁଟ୍, ନର୍ଦର୍ନ ସେକ୍ଟରରେ ରହିଛି ଗୋଟେ ରୁଟ୍ ଆଉ ଆଉଟର ଚ୍ୟାନେଲରେ ରହିଛି ସାତୋଟି ରୁଟ୍। ତେଣୁ ଏଇସବୁ ରୁଟ୍ ଗୁଡ଼ିକରେ ଗତି କରିସାରିଲା ପରେ ଯେଉଁ ଫିଗର୍ସ ଆସିବ ତାକୁ ଫାଇନାଲି କମ୍ପାଇଲ୍ କରାଯିବ। ଆଉ କିଛି ଡଲଫିନ୍ ଆମର ଇରାବାଡ଼ି ଡଲଫିନ୍ ସହିତ ଅନ୍ୟ ଡଲଫିନ୍ ମିଳନ୍ତି ଚିଲିକା ମୁହାଣ ପାଖରେ, ତେଣୁ ତାର ମଧ୍ୟ କାଉଣ୍ଟିଂ କରାଯାଏ। ଆଉ ଯାହା ସ୍ପେସିଜ୍ ଆସିବ ତାର ବିସ୍ତୃତ ବିବରଣୀ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଧିତନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।